ଗୋଟିଏ ଶ୍ରେଣୀ କକ୍ଷରେ 22 ଜଣ ପିଲା, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ଯଦି ଏଭଳି ବ୍ୟବସ୍ଥାରେ ପାଠ ପଢ଼ି ହେଉଛି, ତେବେ ଅଧିକ ଶ୍ରେଣୀଗୃହର ଆବଶ୍ୟକତା ନାହିଁ ବୋଧହୁଏ। ଦର୍ଶକ ବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲା ଗଡ଼ରୁଆଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏଭଳି ସ୍ଥିତି ଦେଖିବା ପରେ ଆମେ କ୍ଷୋଭର ସହ ଏକଥା କହୁଛୁ। ଶିକ୍ଷା ବ୍ୟବସ୍ଥାକୁ ସରକାର ଯେତେ ସୁଧାରିବାକୁ ଚେଷ୍ଟା କଲେ ବି ବେଶ କିଛି ଅବ୍ୟବସ୍ଥା ପ୍ରତିବନ୍ଧକ ସାଜୁଛି। ଗାଁ ଲୋକେ ଅଭିଯୋଗ କରିଛନ୍ତି କି ଶିକ୍ଷକଙ୍କ ମନମାନିରେ ଭୁଶୁଡ଼ି ପଡ଼ୁଛି ସରକାରଙ୍କ ଶିକ୍ଷା ବ୍ୟବସ୍ଥା, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଏଠାରେ। ଏହି ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ହେଉଛି। ତେବେ 22 ଜଣ ଛାତ୍ରଛାତ୍ରୀଙ୍କୁ ଅଛନ୍ତି 2 ଜଣ ଶିକ୍ଷକ। ସ୍କୁଲର ପ୍ରଧାନ ଶିକ୍ଷକ ଦିନ 11ଟା କି 12ଟାରେ ଆସି କୁଆଡ଼େ ଶୀଘ୍ର ଚାଲିଯାଆନ୍ତି। ପୁଣି ପିଲାଙ୍କୁ ପାଠ ନ ପଢ଼ାଇ ମଧ୍ୟାହ୍ନ ଭୋଜନ ପାଇଁ ରୋଷେୟାକୁ ଅପେକ୍ଷା କରି ବସିଥାନ୍ତି। ରୋଷେୟା ଆସିଲେ ଚାଉଳ ତ ଦିଅନ୍ତି, କିନ୍ତୁ କେବେ ମସଲା ନାହିଁ ତ କେବେ ଅଣ୍ଡା ନାହିଁ। ଗୋଟିଏ କୋଠରୀରେ ସମସ୍ତେ ପାଠ ପଢ଼ୁଥିବା ବେଳେ ଆଉ ଗୋଟିଏ କୋଠରୀକୁ ଠିକା ଶ୍ରମିକଙ୍କୁ ରହିବା ପାଇଁ ଦିଆଯାଇଛି। ନୂତନ ଗୃହ ନିର୍ମାଣ ଯୋଗୁଁ କାଦୁଅ ପଚପଚ ରାସ୍ତାକୁ ବିଦ୍ୟାଳୟ ସାମ୍ନାରେ ମିକ୍ସର ମେସିନ୍ ଚାଲୁଛି। ତାର ବିକଟାଳ ଶବ୍ଦରେ ପିଲାଏ ଭଲ ଭାବରେ ପାଠ ପଢ଼ିପାରୁନାହାନ୍ତି। ଏଭଳି ବିଭିନ୍ନ ଅଭିଯୋଗ କରି ଗାଁ ଲୋକେ ସ୍କୁଲର ମୁଖ୍ୟ ଫାଟକରେ ତାଲା ପକାଇଥିଲେ।
ଚାଉଳ ତ ଆମର ପାଖରେ ଥାଏ, ଆମେ ବସେଇଥାଉ। ସେ 11 12ଟାରେ ଆସିଲେ ଆଣିଦେଲେ ଆମେ ରୋଷେଇ କରୁ ତୁଣ ତରକାରୀ। ଯେଉଁଦିନ ବେଶୀ ଡେରି ହେଲେ ନାଇଁ ଥିଲେ ପାଖରେ, ସେଟା ସେମାନେ ହୋଟେଲରୁ ଆଣିଦିଅନ୍। କାଠ ନାଇଁ ଥିଲେ କାହିଁରେ ରୋଷେଇ କରିବୁ, ସେ ଲାଗି କହିଲେ ସିଏ ସେଠୁ ଆଣିଦିଅନ୍। 11ଟାରେ ଆସନ୍, 12ଟାରେ ଆସନ୍, 1 2ଟାରେ ଭାଗନ୍।
କ'ଣ ଅସୁବିଧା ବୋଇଲେ ଦେଖନ୍ତୁ, 2 ବର୍ଷ ହେଲାଣି ଏଠି ଚାଲିଛି। ଆମେ ଏସବୁ ବାରମ୍ବାର ସେ ଆମର ମାନସ ରଞ୍ଜନ ସାହୁ ଯେଉଁ ଆସୁଛି ହେଡ଼ମାଷ୍ଟର, ତାକୁ ବାରମ୍ବାର ବୁଝେଇବା ସତ୍ତ୍ୱେ ବି ସିଏ ସେ ଟାଇମ୍ରେ ଆସୁଛି ଲେଟ୍ରେ। ଖାଇବା ପିଇବା ବି ଠିକ୍ ଟାଇମ୍ ଟେବୁଲ୍ରେ ଦେବାକେ ନାହିଁ। ତାପରେ ଟାଇମ୍ ଟେବୁଲ୍ ନେଇ ପଳେଇ ଯାଉଛନ୍ତି। ତାକୁ ବାରମ୍ବାର କହିଲା ପରେ ବି ସେ ଆମର ABO ସାର୍କୁ ବି କହିଥିଲୁ। ତାପରେ ବି ମାସେ ଖଣ୍ଡେ ବୋଧେ ତା'ର ପେମେଣ୍ଟ ହେଲ୍ଡଅପ୍ କରିଥିଲେ। ତାପରେ ପରେ ପେମେଣ୍ଟ ପୁଣି ଦେଉଛନ୍ତି ପରି ଲାଗୁଛି। କିନ୍ତୁ ଆମେ ଚାହୁଁଛୁ ଯେ ଆମର ଏଇ ସ୍କୁଲରେ ଯେହେତୁ ଭଲ ଭଲ ଛୁଆ ବାହାରୁଥିଲେ, ଏଠି ଗୋଟେ ସେଣ୍ଟର ହେଇକି ରହୁଥିଲା, ଆମେ ଚାହୁଁଛୁ ଯେ ଯେମିତି ଏଠି ଭଲ ଛୁଆ ବାହାରନ୍ତୁ ଏବଂ ଭଲ ଟିଚର୍ ଦିଅନ୍ତୁ, ଏ ସ୍କୁଲଟି ପୁଣି ଥରେ ଯେମିତି ଭଲରେ ଚାଲୁ।
ଆମ ସ୍କୁଲରେ ପାଠପଢ଼ା ଠିକ୍ ଠିକଣା ହେଉନି। ମାଷ୍ଟରମାନେ ଟାଇମ୍ରେ ଆସୁନାହାନ୍ତି। ତାପରେ ଗୋଟେ ମାଷ୍ଟର ଠିକ୍ ଟାଇମ୍ରେ ଆସନ୍ତି, ହେଲେ ହେଡ଼ମାଷ୍ଟର ଠିକ୍ ଟାଇମ୍ରେ ଆସୁନାହାନ୍ତି। 12, 1, 2 ବି ବାଜିଯାଉଛି, ସିଏ ଆସିକି ପଳାଉଛନ୍ତି। ହେଲେ ରୋଷେଇ ବି ଅସୁବିଧା ହେଉଛି ଆଉ ପାଠପଢ଼ା ବି ଅସୁବିଧା ହେଉଛି। ଓ ମାନେ ହେଡ଼ମାଷ୍ଟରଙ୍କର ପାଖରେ ସବୁ ଚାବିକାଠି ରହୁଛି ନା ରୋଷେଇ ବାସେଇ ପାଇଁ। ସିଏ ଯଦି ସାମାନ ନ ଦେବେ କି ଅଣ୍ଡା କି ଆଳୁ କି ଡାଲି ଯାହା କିଛି ମାନେ ଛୁଆମାନଙ୍କର ଖାଦ୍ୟ ଆସୁଛି, ସିଏ ଯଦି ନାହିଁ ଦେବେ ହେଲେ ରାନ୍ଧୁଣୀ ହେଲେ କ'ଣ କରିବ?
ଏଠାରେ ପୂର୍ବରୁ ଭଲ ପାଠ ପଢ଼ାଯାଉଥିଲା, ହେଲେ ଗତ 2 ବର୍ଷରେ ସବୁ କିଛି ବିଗିଡ଼ି ଯାଇଛି। ତେଣୁ ଧୀରେ ଧୀରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟ କମିଗଲାଣି। ସେଥିପାଇଁ ଗ୍ରାମବାସୀ ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ବଦଳି ପାଇଁ ଗୁହାରି କରିଛନ୍ତି। ପ୍ରଧାନ ଶିକ୍ଷକଙ୍କ ନାମରେ ବାରମ୍ବାର ଅଭିଯୋଗ କରିବା ପରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗତବର୍ଷ ଗୋଟିଏ ମାସର ଦରମା ବନ୍ଦ କରି ତାଙ୍କ କର୍ତ୍ତବ୍ୟ ଶେଷ କରିଦେଇଥିଲେ। ଏନେଇ ସିଆର୍ସିଙ୍କୁ ପଚାରିବାରୁ ସେ କହିଛନ୍ତି, ଏଭଳି ଅବହେଳା ନେଇ ସେ ବାରମ୍ବାର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଜଣାଇଛନ୍ତି।
ଶୁଣିବାକୁ ପାଇଲି ଗ୍ରାମବାସୀମାନେ ତାଲା ବନ୍ଦ କରିଛନ୍ତି, ବିଦ୍ୟାଳୟରେ ଛୁଆ ଆସିଛନ୍ତି ଏବଂ ବାହାରେ ଅଛନ୍ତି। ମୁଁ ଖବର ପାଇକି 10ଟାରେ ପହଞ୍ଚିଲି ବିଦ୍ୟାଳୟରେ। ଆଉ ଯେହେତୁ ଆଜି ପ୍ରଧାନ ଶିକ୍ଷକ ଆବସେଣ୍ଟ ଅଛନ୍ତି, ସିଏ ଯାଇଛନ୍ତି, ତାଙ୍କର ଅଡ଼ିଟ୍ ଅଛି ଲହୁଣୀପଡ଼ାରେ। ଆଉ ଆମର ଯିଏ ଆସିଷ୍ଟାଣ୍ଟ ଟିଚର୍ ଅଛନ୍ତି, ସିଏ ବି 10 ବଜେ ପହଞ୍ଚି ନଥିଲେ। ତେଣୁକରି ମୁଁ ଯାଇକି ତାଙ୍କର MDM ବ୍ୟବସ୍ଥା ଆଗ କଲି। ଯେଉଁଟା ଦେଖିଲି ଅଣ୍ଡା ନଥିଲା ଆଉ ଆଳୁ ନଥିଲା, ସେଇଟା ମୁଁ ଆଣିକିରି ରାନ୍ଧୁଣୀମାନଙ୍କୁ ଦେଇକି ତାର ବ୍ୟବସ୍ଥା କରିକି MDM ରୋଷେଇ ବର୍ତ୍ତମାନ ଚାଲିଛି।
ତେବେ ଅଭିଯୋଗ ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଯଦି ପ୍ରଧାନ ଶିକ୍ଷକଙ୍କ ଅବହେଳା କଥା ସତ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ କାହିଁକି? ପ୍ରଶାସନ ଏହାକୁ ତୁରନ୍ତ ଗୁରୁତ୍ୱ ଦେଇ ସମାଧାନ କରିବା ଜରୁରୀ। ନଚେତ୍ ଗ୍ରାମବାସୀ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସ୍କୁଲକୁ ଛାଡ଼ିବେନି। ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।